କଲବଲ ହେଉଛି ରାଜଧାନୀ ଦିଲ୍ଲୀ। ସାଂଘାତିକ ସ୍ତରରେ AQI। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ମିଳିବ ନାହିଁ ପେଟ୍ରୋଲ କି ଡିଜେଲ। ଦିଲ୍ଲୀବାସୀଙ୍କୁ କ୍ଷମା ମାଗିଲେ ପରିବେଶ ମନ୍ତ୍ରୀ। ଶୀତରେ ଥରୁଛି ଓଡ଼ିଶା। ଆଜି ବଡି ଭୋରୁ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି। ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳରେ କଲବଲ କରୁଛି କୁହୁଡ଼ି। ଭିଜିବିଲିଟି କମ୍ ଯୋଗୁଁ ଯାତାୟାତରେ ବାଧା। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କେବଳ ସିଂହଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଶୃଙ୍ଖଳିତ ନୀତିକାନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ବ୍ୟବସ୍ଥା। ଟଙ୍କା ପାତାଳ ମୁହାଁ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ଟପିଲା 91 ଟଙ୍କା। ମହଙ୍ଗା ହେବ ବିଦେଶ ଭ୍ରମଣ ଏବଂ ବିଦେଶରେ ପାଠପଢ଼ା। ବିଦେଶୀ ପୁଞ୍ଜି ପ୍ରତ୍ୟାହାର ଯୋଗୁଁ ଟଙ୍କା ଦୁର୍ବଳ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 3 ଦିନ ତଳେ ଜାମିନରେ ଆସିଥିଲା ମୁଖ୍ୟ ଅଭିଯୁକ୍ତ। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗଙ୍କ ତଦନ୍ତ। ଆଜି ଚତୁର୍ଥ ଟି-20 ମୁକାବିଲା। ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବିଜୟ ସହିତ ସିରିଜ୍ କବ୍ଜା କରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବିସ୍ଫୋରକ ବ୍ୟାଟିଂ ହେବ ମୂଳ ମନ୍ତ୍ର।